ସେଦିନର ସେଇ ଦୁର୍ଘଟଣା ଆଜି ଯାଏ କାହା ଆଖିରୁ ଲିଭି ନାହିଁ। ସେଇ ଦୃଶ୍ୟ ଆଜି ଆଖିର ଲୁହ ଆକାରରେ ବାହାରି ଆସୁଛି। ପରିବାର ପାଖରୁ ଛଡ଼ାଇ ନେଇଛି ନିଜ ଆତ୍ମୀୟଜନଙ୍କୁ। ବାହାନାଗାଠାରେ ଗତ ଶୁକ୍ରବାର ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ବାଙ୍ଗିରିପୋଷି ବ୍ଲକରୁ 2 ଜଣ ମୃତାହତ ହୋଇଛନ୍ତି। ଏନେଇ ନାଫ୍ରି ପଞ୍ଚାୟତ ଆନ୍ଦୋଳନ ଗ୍ରାମର ଜଗଦୀଶ ସାହୁ ଓ ସରସୀପାଳ ପଞ୍ଚାୟତର ଘଟିଡୁବା ଗ୍ରାମର ଶଙ୍କର ମାଣ୍ଡିଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଶାସନ ତରଫରୁ ପ୍ରଦାନ କରିଛନ୍ତି। ଯାହାକୁ ନେଇ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ଏସ୍ଡିସି ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂର୍ଯ୍ୟକାନ୍ତ ପତି, ତହସିଲଦାର ମାଧବଚନ୍ଦ୍ର ବିରୁଆ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟନାଥ ମାଣ୍ଡି ଓ ସୁବୋଧ ମାଣ୍ଡି ଉପସ୍ଥିତ ରହି ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା 10 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି ଅନେକ ପରିବାରକୁ। ସହାୟତା ରାଶି ତ ମିଳିଛି, ହେଲେ ପରିବାର ଲୋକେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଏ ସ୍ୱାମୀକୁ ହରାଇ କାନ୍ଦୁଛି ତ କିଏ ପୁଅକୁ ହରାଇ କାନ୍ଦୁଛି, କିଏ ବାପାକୁ ହରାଇ କାନ୍ଦୁଛି। ସେଇ ଦୁଃଖ ଆଖିର ଲୁହ ଆକାରରେ ବାହାରକୁ ବାହାରି ଆସୁଛି। ନା ଅଛି କିଛି କହିବା ପାଇଁ, ନା ଅଛି କିଛି ଶୁଣିବା ପାଇଁ।
ଦେଖନ୍ତୁ, ଯେଉଁ ବାଲେଶ୍ୱର ବାହାନଗା ଠାରେ ଯେଉଁ ଦୁଃଖଦ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେଠି ବହୁତ ଜୀବନ ଆମେ ହରେଇଛୁ। କାହାର ବାପାକୁ ପୁଅ ହରେଇଛି, ପୁଅ ବାପା ପୁଅକୁ ହରେଇଛି, ସ୍ୱାମୀ ସ୍ତ୍ରୀକୁ ହରେଇଛି। ତ ଏଭଳିଆ ଦୁଃଖଦ ଘଟଣା ଯେଉଁଟାକି ଅପୂରଣୀୟ କ୍ଷତି, ଗୋଟେ ନ୍ୟାସନାଲ୍ କାଲାମିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଠି ବାଲେଶ୍ୱର ବାସିନ୍ଦାରୁ ଆରମ୍ଭ କରିକି ସମସ୍ତ ଭଲେଣ୍ଟିୟର ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତ ଜଣେ ବ୍ୟକ୍ତିକୁ ଆମେ ଫେରାଇ ପାରିବାନି ଯେ ଆରପରକୁ ଚାଲିଯାଇଛି। ସେ ଦୁଃଖଦ ଘଟଣା ଯେଉଁ ହେଇଛି, ସେ ତ ଅପୂରଣୀୟ କ୍ଷତି, ତାକୁ ଭରଣା କରିହେବ ନାହିଁ। କିନ୍ତୁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହି ସମୟରେ ସମସ୍ତଙ୍କ ପରିବାର ପାଖରେ ଠିଆ ହେଇଛନ୍ତି, ତାଙ୍କୁ ସମବେଦନା, ସହାନୁଭୂତି, ସହାୟତା ଯୋଗାଇ ଦେଇ।
ମୟୂରଭଞ୍ଜରୁ ତପନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।